ଆଇଏଏସ୍ର ରିଟିନ୍ ଏକ୍ଜାମ୍ ଯେତେ ମୁସ୍କିଲ ହେଇଥାଏ, ତାଠୁ ବହୁତ ମୁସ୍କିଲ ହେଇଥାଏ ଆଇଏଏସ୍ର ଇଣ୍ଟରଭ୍ୟୁ। ଆଇଏଏସ୍ର ଇଣ୍ଟରଭ୍ୟୁରେ କ୍ୟାଣ୍ଡିଡେଟ୍ମାନଙ୍କୁ ଯେଉଁ ପ୍ରଶ୍ନ ପଚରାଯାଇଥାଏ, କ୍ୟାଣ୍ଡିଡେଟ୍କୁ ନିଜର ଜ୍ଞାନ ଏବଂ ଉପସ୍ଥିତ ବୁଦ୍ଧି ଦ୍ୱାରା ତାର ସଠିକ୍ ଉତ୍ତର ଦେବାକୁ ପଡ଼ିଥାଏ। କିନ୍ତୁ ପ୍ରତିବର୍ଷ ଏହି ଇଣ୍ଟରଭ୍ୟୁ ପାଇଁ କଠିନ ପରିଶ୍ରମ କରୁଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ମଧ୍ୟ ଏହି ଇଣ୍ଟରଭ୍ୟୁକୁ ପାସ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥାଏ। ସୋ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଏମିତି କିଛି ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଜାଣିବା, ଯାହା ଆଇଏଏସ୍ର ଇଣ୍ଟରଭ୍ୟୁରେ ପଚରାଯାଇଥାଏ। ଆଇଏଏସ୍ର ଇଣ୍ଟରଭ୍ୟୁରେ ଯେଉଁ ପ୍ରଶ୍ନ ପଚରାଯାଇଥାଏ, ତାର ଉଦ୍ଦେଶ୍ୟ କେବଳ ଇଏ ହେଇଥାଏ କି କ୍ୟାଣ୍ଡିଡେଟ୍ଙ୍କ କମନ୍ ସେନ୍ସ ଏବଂ ତାଙ୍କ ମାଇଣ୍ଡଙ୍କ ଗଭୀରତାକୁ ଯାଞ୍ଚ କରିବା ହେଇଥାଏ କି ଜଣେ କ୍ୟାଣ୍ଡିଡେଟ୍ କେତେ ଡିପ୍ଲି ଯାଇକି ଚିନ୍ତା କରିପାରୁଛନ୍ତି। ଏହାଛଡ଼ା ଏଜୁକେସନ୍ ସହିତ ଆଇଏଏସ୍ ଇଣ୍ଟରଭ୍ୟୁର କିଛି ଖାସ୍ ସମ୍ପର୍କ ନଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଦୁଇଟି ଘରେ ନିଆଁ ଲାଗିଛି। ଗୋଟିଏ ଘର ଜଣେ ଧନୀ ବ୍ୟକ୍ତିଙ୍କର, ଅନ୍ୟଟି ଗରିବର। ପୋଲିସ କେଉଁ ଘରର ନିଆଁ ପ୍ରଥମେ ଲିଭେଇବ? ରେଡି? ଉତ୍ତର, ପୋଲିସ କେବେଠାରୁ ନିଆଁ ଲିଭେଇଲାଣି। ଏମିତି ଚତୁରତା ସହିତ ଉତ୍ତର ଦେଇଥିଲେ କ୍ୟାଣ୍ଡିଡେଟ୍ ଜଣକ। ଯେମିତି ଆମେ ଜାଣିଛେ କି ଅଗ୍ନିଶମ ବିଭାଗ ଏହି କାର୍ଯ୍ୟକୁ କରିଥାଏ। ଦ୍ୱିତୀୟ ପ୍ରଶ୍ନ, ଯଦି ଆପଣ ନୀଳ ସମୁଦ୍ରରେ ଗୋଟେ ନାଲି ପଥର ପକାଇବେ ତ କ'ଣ ହେବ? ରେଡି? ଉତ୍ତର, ପଥର ଓଦା ହେବ ଏବଂ ବୁଡ଼ିଯିବ। ତୃତୀୟ ପ୍ରଶ୍ନ, ଗୋଟିଏ ଟେବୁଲ ଉପରେ ପ୍ଲେଟ୍ରେ ଦୁଇଟି ସେଉ ଅଛି ଆଉ ତାକୁ ଖାଇବା ପାଇଁ ତିନି ଜଣ ଲୋକ ଅଛନ୍ତି, ତ କେମିତି ଖାଇବେ? ରେଡି? ଉତ୍ତର, ପ୍ରଶ୍ନରେ ହିଁ ଉତ୍ତର ଅଛି। ଗୋଟିଏ ଟେବୁଲ ଉପରେ ଅଛି ଆଉ ଦୁଇଟି ପ୍ଲେଟ୍ରେ ଅଛି, ତ ହେଇଗଲା ତିନୋଟି ସେଉ। ଏବେ ସମସ୍ତେ ଗୋଟିଏ ଲେଖା ସେଉ ଖାଇବେ। ଚତୁର୍ଥ ପ୍ରଶ୍ନ, ତୁମ ପାଖରେ ମାତ୍ର ଗୋଟିଏ ଡିଆସିଲ୍ କାଠି ଅଛି। ରୁମ୍ଟି ସମ୍ପୂର୍ଣ୍ଣ ଅନ୍ଧାର। ତା ଭିତରେ ଗୋଟିଏ ମହମବତୀ, ଗୋଟିଏ ଲଣ୍ଠନ ଏବଂ ଗୋଟିଏ ଗ୍ୟାସ୍ ଷ୍ଟୋଭ୍ ଅଛି। ତୁମେ ପ୍ରଥମେ କାହାକୁ ଜଳାଇବ? ରେଡି? ଉତ୍ତର, ଡିଆସିଲ୍ କାଠି। ପଞ୍ଚମ ପ୍ରଶ୍ନ, ତାହା କ'ଣ ଯାହା ବର୍ଷ ଏବଂ ଶନିବାର ଭିତରେ ଗୋଟିଏ ଥର ଆସିଥାଏ? ରେଡି? ଉତ୍ତର, ବର୍ଷ ଏବଂ ଶନିବାର ଭିତରେ ଅକ୍ଷର ବ ହିଁ ଗୋଟିଏ ଥର ଆସିଥାଏ। ଷଷ୍ଠ ପ୍ରଶ୍ନ, ଯଦି ଆପଣ ଗୋଟିଏ ତିନି ମହଲା ଛାତ ଉପରୁ ଡେଇଁବେ ତ ଆପଣ କେଉଁଠି ପଡ଼ିବେ? ରେଡି? ଉତ୍ତର, ହସ୍ପିଟାଲରେ। ସପ୍ତମ ପ୍ରଶ୍ନ, ତାହା କ'ଣ ଯାହା ଉପରକୁ ଯାଇଥାଏ ଏବଂ ତଳକୁ ଆସିଥାଏ, କିନ୍ତୁ ସବୁବେଳେ ସେହି ସ୍ଥାନରେ ରହିଥାଏ? ରେଡି? ଉତ୍ତର, ପାହାଚ। ଅଷ୍ଟମ ପ୍ରଶ୍ନ, ଦୁଇ ଜଣ ଯାଆଁଳା ପିଲା ମଇରେ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କର ଜନ୍ମଦିନ ଜୁନରେ। ଇଏ କିପରି ସମ୍ଭବ? ରେଡି? ଉତ୍ତର, ମଇ ଏକ ଜାଗାର ନାଁ। ସେମାନେ ଜୁନରେ ଜନ୍ମ ହୋଇଥିଲେ। ନବମ ପ୍ରଶ୍ନ, ସେ କେଉଁ ତିନୋଟି ଅକ୍ଷର ଯାହା ଜଣେ ଝିଅକୁ ମହିଳାରେ ପରିଣତ କରିଦିଏ? ରେଡି? ଉତ୍ତର, ବୟସ। ଦଶମ ପ୍ରଶ୍ନ, ତାହା କ'ଣ ଯାହା କହିବା ଦ୍ୱାରା ହିଁ ଭାଙ୍ଗି ଯାଇଥାଏ? ରେଡି? ଉତ୍ତର, ନୀରବତା ବା ଚୁପ୍ପି।